ମୁଁ ୟାଙ୍କୁ ଆଜି ମନ୍ଦିରରେ ବିବାହ କରିଛି।
ନାଇଁ! ଅସମ୍ଭବ, ଅସମ୍ଭବ ଇଏ। ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ସମୁଦ୍ରରୁ ହୁଏତ ପାଣି ଶୁଖି ଯାଇପାରେ, ଆକାଶରେ ତ ରଙ୍ଗ ପରିବର୍ତ୍ତନ ହେଇଯାଇପାରେ, ହେଲେ ଆଦିତ୍ୟ ମତେ ନ ପଚାରି ବାହା ହେଇଯିବ? ନାଇଁ, ଇଏ ଅସମ୍ଭବ, ଅସମ୍ଭବ, ଇଏ ଅସମ୍ଭବ।
କାହିଁକି ଅସମ୍ଭବ? ଦେଖୁଛ ପରା, ଦି ଜଣ ମନ୍ଦିରରେ ବାହା ହେଇ ବରଣମାଳା ପକେଇ ବରକନ୍ୟା ବେଶରେ ଆସି ତମ ଆଗରେ ଛିଡା ହେଇଛନ୍ତି, ପୁଣି ଅସମ୍ଭବ ରହିଲା କୋଉଠି?
ଭାଇ, ବାପା ତତେ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି, ତୁ ଶେଷରେ ବାପାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ।
ଏଇ!
କାହିଁକି ଏମିତି କଲୁ ଭାଇ? କାହିଁକି ଏମିତି ତୁ କଲୁ?
ବାହାର, ବାହାର ଘରୁ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଉଭାନ ହେଇଯା। ବେ, ବାହାର ଘରୁ ବାହାର ଯା।
କାହିଁକି ବାହାରି ଯିବ? ଆଁ? ତମେ ଯେମିତି ମୋ ପୁଅର ବାହାଘର ତମ ଇଚ୍ଛାରେ କରିଦେଲ, ସିଏ ସେମିତି ତା ଇଚ୍ଛାରେ ବାହା ହେଇ ଆସିଲା। ବାହାଘରଟା କଣ ପିଲା ଖେଳ ହେଇଛି ଯେ ତମେ ମନା କରିଦେଲେ ଭାଙ୍ଗିଯିବ?
ଏମିତି କାହିଁ କଲୁ ଭାଇ? ଏମିତି ତୁ କାହିଁକି କଲୁ? ସତ କହ, ଏମିତି ଭୁଲ କରିବା ପାଇଁ ତତେ କିଏ ବାଧ୍ୟ କରିଛି?
ପୁନମ ମତେ ଭଲ ପାଉଥିଲା, ହେଲେ ବାପା ମୋ ବାହାଘର ଅନୁପମା ସହିତ କରିଦେଲେ। କେବଳ ଜାଣି ଶୁଣିକି ପ୍ରତିଶୋଧ ନେବା ପାଇଁ ପୁନମ ଆଦିତ୍ୟକୁ ମ୍ୟାରେଜ କରିଛି।
ତମେ ଠିକ କହିଛ ଅର୍ଜୁନ। ତମକୁ ବାହା ହେଇ ମୁଁ ଏ ଘରର ବୋହୂ ହବାର ସ୍ୱପ୍ନ ଦେଖିଥିଲି, ହେଲେ ତମେ ଅନୁପମାକୁ ବାହା ହେଇ ମତେ ଧୋକା ଦେଲ। ତମକୁ ନ ପାଇପାରିଲେ ନାହିଁ, ତମ ଚାକରର ପୁଅକୁ ବାହା ହେଇ ମୁଁ ଏଇ ଘରେ ରହିବି। ଅର୍ଜୁନକୁ ବାହା ହେଇଥିଲେ ଆପଣଙ୍କୁ ବାପା ବୋଲି ଡାକିଥାନ୍ତି, ବାପା ବୋଲି ନ ଡାକି ପାରିଲେ ନାହିଁ, ବାବୁ ବୋଲି ଡାକି ମୁଁ ଏଇ ଘରେ ରହିବି, ଏଇ ଘରେ ଆପଣଙ୍କ ସାମ୍ନାରେ।
ଇରେ ଯାହା ହେଲେ ମୁଁ ଆଦିତ୍ୟକୁ ପୁଅ ବୋଲି ଭାବେ ବା।
ଆଉ
ପୁଅଟା ବାହା ହେଇ ଘରକୁ ଯେତେବେଳେ ବୋହୂ ଆଣିଛି, ମା ହିସାବରେ ବୋହୂଟାକୁ ବନ୍ଦାପନା କରି ଘରକୁ ନ ନେଲେ ମୋ ବୋହୂର ଅପମାନ ହବନି? ତୁ ଏଠି ଠିଆ ହେଇଥା, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି।
ପୂନମ, ଇଏ ସବୁ କ'ଣ ଘଟଣା ଘଟି ଯାଉଛି, ମୋ ମୁଣ୍ଡ କିଛି କାମ କରୁନି। ଏ କାଲିଠାରୁ ମୋ ଝିଅ କୁଆଡ଼କୁ ଯାଇଛି ମୁଁ ଖୋଜୁଛି। ଇଏ ବାହାଘରଟା ଭାଙ୍ଗିଗଲା ବୋଲି କୋଉ ଘର କଣେ ବସି କାନ୍ଦୁଥବ, ଏଠି ଆସି ଦେଖିଲା ବେଳକୁ ତୁ। ଏଗୁଡ଼ା ସବୁ ମତେ ଗପ ଭଳିଆ ଲାଗୁଛି, ଭଲ ଲାଗୁନି ଜମା।
କାଇଁ?
ମୋ ଭାଣିଜୀ କାଲି ମାଲିକର ପୁଅକୁ ବାହାଲା, ଆଜି ମୋ ଝିଅ ଚାକର ପୁଅକୁ। ଇଏ ଘର ମାଲିକକୁ ସମସ୍ତେ ଡାକିବି, ଚାକରକୁ ସମସ୍ତେ ଡାକିବି, ଏକା ବେଳକେ ଦିଦିଟା ସମସ୍ତେ ଧିନା ଧିନ।
ଆ ମା, ଆ ବନ୍ଦାପନା ଥାଳି ନେଇ ଆସିଛି। କିରେ ଅର୍ଜୁନ, ଯାହା ହେଲେ ଆଦିତ୍ୟ ତୋଠୁ କେଇ ଘଣ୍ଟା ପାଇଁ ବଡ ହବ, ସେଇ ହିସାବରେ ଇଏ ତ ଭାଉଜ ହବ ନା ନାଇଁ?
ମାମା, ହୁଁ ହୁଁ,
ଭାଉଜକୁ ଧରି ଘର ଭିତରକୁ ଚାଲେ, ମୁଁ ବନ୍ଦାପନାଟା କରିଦିଏ। ଧ।
ଚାଲ ଭାଉଜ।
ଇରେ ହେଇ ବୋକାଟା କିରେ, ଦିଅଟା ହେଇ କେମିତି ଶ୍ୱଶୁର ଭଳିଆ କଣ ଧରୁଛୁ ବା? ଭଲ କି ଭିଡିକି ଧରୁନୁ। ସମୁଦି ପକା ହୁଳହୁଳି।
ହଁ।
ଏବେ ଭୁଲ ମାଗିଲେ ଲାଭ ବା କଣ ଅଛି?
ମୋ ପାଖରେ ରାସ୍ତା ବି କଣ ଅଛି?
ତତେ କ୍ଷମା କରିବାର ଶକ୍ତି ମୋ ପାଖରେ କାହିଁ?
ମୋ ଭଗବାନ ପାଇଁ ମୋ ପାଖରେ ଭକ୍ତି ତ ଅଛି।
ତୋ ଆଖିର ଲୁହ କଣ ମତେ ଶାନ୍ତି କରିପାରିବ?
କିଛି ନହେଲେ ମତେ ଅଭିଶାପ ତ ଦେଇପାରିବେ।
ତୋ ଭଗବାନଟା ଆଜି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
ଆଜି ନୁହଁ ବାବୁ, ମୁଁ ବହୁ ପୂର୍ବରୁ ମରିସାରିଛି। ଖାଲି ଆପଣଙ୍କ ସାମ୍ନାରେ ଏ ଜିଅନ୍ତା ଶବଟା କଥା କହୁଛି।
ଆଦିତ୍ୟ, ତୁ କାହିଁକି ଏମିତି କଲୁ ରେ ଆଦିତ୍ୟ? କାହିଁକି ତୁ ଏମିତି କଲୁ? ଏସବୁ କରିବା ପୂର୍ବରୁ ତୋର କଣ ମୋ କଥା ଟିକେ ମନେ ପଡ଼ିଲାନି? କାହିଁକି ଏମିତି କଲୁ ଆଦିତ୍ୟ? ଆରେ କାହିଁକି ତୁ ଏମିତି କଲୁ?
ବାବୁ, ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, କିନ୍ତୁ ରାଜସିଂହାସନରେ ବସିବା ପୂର୍ବରୁ ବନବାସ ଦଣ୍ଡ କାହିଁକି ଭୋଗିଲେ ବାବୁ? ତାର ଉତ୍ତର ମତେ ଆପଣ ଦେଇପାରିବେ? କାହିଁକି ଏମିତି ହେଲା?
ବୁଝିଲି, ଆଉ କୋଉ କୈକେୟୀର କୋଉ ପରାମର୍ଶରେ ତୁ ଆଜି ବନବାସ ଭୋଗୁଛୁ। ଠିକ କହିଲା?
ମୁଁ ପୁରାଣ ବିଷୟରେ କିଛି ଜାଣିନି ବାବୁ, ମୁଁ ଖାଲି ଏତିକି ଜାଣିଛି ମୋ ପାଇଁ ଆଉ କାହା ଆଖିରେ ଲୁହ ନ ଆସୁ।
ତୁ ଆଉ କାହା ଓଠରେ ହସ ଭରି ଦେଇଛୁ କି ନା ମୁଁ ଜାଣିନି, ହେଲେ ମୁଁ ସତ କହୁଛି ରେ ଆଦିତ୍ୟ, ତୁ ଆଜି ମୋ ଆଖିରେ ଲୁହ ଭରି ଦେଇଛୁ, ଯୋଉ ଲୁହଟାକୁ ନା ମୁଁ କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ଖାଲି ମନକୁ ମନ ମୁଁ କାନ୍ଦୁଛି ରେ ଆଦିତ୍ୟ, ମୁଁ ଖାଲି କାନ୍ଦୁଛି।
ମତେ କ୍ଷମା କରିଦିଅନ୍ତୁ ବାବୁ, ମୋ ପାଇଁ ଆପଣଙ୍କ ଆଖିରେ ଲୁହ ନ ଆସୁ।
ହେଲେ ଆଦିତ୍ୟ, ତୁ ଯୋଉ ଝିଅଟାକୁ ବାହା ହେଇଛୁ ତା ଚରିତ୍ର ବିଷୟରେ କିଛି ଜାଣିଛୁ?
ଜାଣିଛି ବାବୁ।
କିଛି ଜାଣିନୁ ତୁ। ଆରେ ସେଇଟା ଝିଅ ନୁହେଁ, ଗୋଟେ ବିଷ ବୃକ୍ଷ।
ଜାଣିଛି ବାବୁ, ମୁଁ ସବୁ ଜାଣିଛି।
ଜାଣିଲା ପରେ ବି ତୁ ତାକୁ ବାହା ହେଇଛୁ।
ସବୁ ଜାଣିଲା ପରେ ମୁଁ ଜାଣି ଶୁଣି ସେ ଝିଅକୁ ବାହା ହେଇଛି ବାବୁ।
ଆଦିତ୍ୟ,
କାହିଁକି ନା ମୁଁ ଏତିକି ଜାଣିଛି, ମୋ ଭଗବାନ ମତେ କେବେ ଭୁଲ ବୁଝିବେନି। ମୁଁ ମୋ ଭଗବାନଙ୍କୁ ଭଲ ଭାବରେ ଜାଣିଛି, ମୋ ଭଗବାନ ବି ମତେ ଠିକ ଭାବରେ ବୁଝିଛନ୍ତି।
ଆଦିତ୍ୟ,
କୁଆଡ଼େ ଗଲା ଆଦିତ୍ୟ? ଏ କୁଳାଙ୍ଗାର, ଏଭଳି ଅପକର୍ମ କରିବା ପୂର୍ବରୁ ମରିଗଲୁନି ତୁ? ଆରେ ଯୋଉ ଥାଳିରେ ଖାଇଲୁ ତୁ ସେଇ ଥାଳିକୁ ଅସନା କଲୁ। ମାରିଦେବି ଆଦିତ୍ୟ ତୋତେ, ମାରି ମାରି ତ ହାତ ଗୋଡ଼ ଭାଙ୍ଗି ମୋ ଘର ଭିତରେ ପକେଇଦେବି, ମାରି ମାରି ଶେଷ କରିଦେବି ତୋତେ।
ଗୌରାଙ୍ଗ, ଗୌରାଙ୍ଗ, ଏ ଗୌରାଙ୍ଗ, କଣ ହଉଛି ଏସବୁ?
ବାବୁ, ଏଇଟା ମୁଣ୍ଡ ତଳକୁ କରିଦେଇଛି। ଦରକାର ନାହିଁ ବାବୁ, ଏଭଳି ପୁଅ ମୋର ଦରକାର ନାହିଁ। ଏଇଟା କହୁଛି ମାରି ମାରି ମୁଁ ଶେଷ କରିଦେବି।
ଏଇ ଗୌରାଙ୍ଗ, ଆରେ କାହିଁକି ତାକୁ ମାରୁଛୁ? ଭୁଲଟା ତ ସେ କରିସାରିଛି, ତେଣୁ ସେଇ ଭୁଲକୁ ଆମ ସମସ୍ତଙ୍କୁ ମାନି ନେବାକୁ ପଡିବ।
ଭୁଲ ନୁହେଁ ବାବୁ, ପାପ, ମହାପାପ କରିଛି ସେ। ମାଲିକର ପାଦ ସହିତ ପାଦ ମିଳେଇ ଚାଲିବାକୁ ଚେଷ୍ଟା କରୁଛି, ଏଇଟା ଭୁଲି ଯାଉଛି ଏଇଟା ଗୋଟେ ଚାକରର ପୁଅ।
ମୁଁ ସେ କଥା ଭାବୁନି ରେ, ମୁଁ କେବଳ ଏତିକି ଭାବୁଛି ସେମିତି ଗୋଟେ ଅସଭ୍ୟ ଝିଅକୁ ନେଇ ଇଏ କେମିତି ସଂସାର କରିବ?
ନିଆଁ ଲାଗିଯାଉ ସେ ସଂସାରରେ, ନିଆଁ ଲାଗିଯାଉ। ସମସ୍ତଙ୍କ ଛାତିରେ ଛୁରୀ ମାରି ଯେମିତି ମନକୁ ମନ ବାହାଇ ଆସିଛି ସେ ଝିଅ, ସେମିତି ଆ ଛାତିରେ ଛୁରୀ ମାରିବ। ଏ ସେଇଦିନ ବୁଝିପାରିବ ବାବୁ, ଏ ସେଇଦିନ ଠିକ ବୁଝିପାରିବ।
ଏ ଭଗବାନ, ମତେ କୋଉ ପରୀକ୍ଷାରେ ପକେଇଦେଲ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏ ପୃଥିବୀର ସବୁ ପାପ ଯେମିତି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁଛି। ସବୁଆଡେ ଖାଲି ପାପ, ପାପ, ପାପ। କଣ କରିବି ମୁଁ? ଇଏ କଣ ହଉଛି ମା?
ଆଜିଠାରୁ ସବୁ ରାତିରେ ଅନୁପମା ତୋ ପାଖରେ ଶୋଇବ।
ନାଇଁ ମା।
ଅର୍ଜୁନ ପାଖରେ ପୁନମ ଶୋଇବ।
ନାଇଁ।
ନାଇଁ ମା, ଏମିତି କରନି, ତମକୁ ପାପ ଲାଗିବ।
ଅର୍ଜୁନ ପୁନମକୁ ଭଲ ପାଏ, ତାକୁ ସେ ଭୁଲି ପାରିବନି। ଆଉ ସେଇଥିପାଇଁ ସବୁ ରାତିରେ ଅନୁପମା ତୋ ପାଖରେ ରହିବ, ଅର୍ଜୁନ ପାଖରେ ପୁନମ ରହିବ।
ନାଇଁ।
ସମସ୍ତେ ଜାଣିବାକୁ ପୁନମ ତୋ ସ୍ତ୍ରୀ, କିନ୍ତୁ ପ୍ରକୃତରେ ଅନୁପମା ହବ ତୋ ସ୍ତ୍ରୀ, ପୁନମ ହବ ଅର୍ଜୁନର ସ୍ତ୍ରୀ। ଅନୁପମା ତୋ ପାଖରେ ରହିବ, ଅର୍ଜୁନ ପାଖରେ ପୁନମ।
ସେମିତି କୁହନି ମା। ତମେ ତ ଯାହା କହିଲ ମୁଁ ସେଇଆ କଲି। ପୁନମକୁ ବାହା ହେବାକୁ କହିଲ, ମୁଁ ସମସ୍ତଙ୍କ ପାଖରେ ଦୋଷୀ ହେଇଗଲି ପଛେ ସେଇ ପୁନମକୁ ହିଁ ବାହା ହେଲି।
କେବଳ ପୁନମକୁ ଏ ଘରକୁ ଆଣିବା ପାଇଁ ମୁଁ ଏସବୁ କରିଥିଲି। ଆଜିଠାରୁ ସବୁ ରାତିରେ ତମ ଦି ଜଣଙ୍କର ଘର ଗୋଟିଏ, ଖଟ ଗୋଟିଏ।
ନାଇଁ ମା।
ନାଇଁ ମା।
ଅର୍ଜୁନ ଆଉ ପୁନମର ଖଟ ଗୋଟିଏ।
ନାଇଁ ମା, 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 ଶୁଣ ମା, ମା।
ପାପ, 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 ଏମିତି ଭୁଲ କରନି, ସମସ୍ତଙ୍କୁ ପାପ ଲାଗିବ। ଭଗବାନ ସହିବେନି, କେହି ଭୁଲ କରନି।
ପାପର ଭାର ଯେମିତି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁଛି। ମୋ ଜୀବନ ଗପଟା ଏମିତି ଲେଖା ହେଇଛି ଯେ ସବୁ ପୃଷ୍ଠାରେ ଖାଲି ପାପ, ପାପ, ପାପ। ପାପ ସରୁନି କି ଗପ ବି ସରୁନି।
ମୋ ଜୀବନ ଗପ କେବେ ସରିବ କେଜାଣି? ଗପ ସରୁନି।
କୋଉ କଲମରେ ଲେଖିଲା ସେ କି ଗପ?
ବାଟି ହେଇଯାଏ ଅଧା ଅଧା ପାପ, ବାଟି ହେଇଯାଏ ଅଧା ଅଧା ପାପ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ।
କୋଉ ଜନମର, କୋଉ ଜନମର ଏ କି ଅଭିଶାପ?
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ସରୁନି ଗପ କି ସରୁନି।